ଡେଲାଙ୍ଗ ବ୍ଲକରେ ଫନି କ୍ଷୟକ୍ଷତି। ଫନି କ୍ଷୟକ୍ଷତି ସହାୟତାରୁ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ତ ପ୍ରାପ୍ୟ? ଉପକୂଳ ଓଡ଼ିଶାରେ 2019 ମଇ 3 ତାରିଖରେ ପ୍ରଳୟଙ୍କରୀ ବାତ୍ୟା ଫନି ତାଣ୍ଡବ ରଚିଥିଲା। ଫନିରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ବହୁ ଘରଦ୍ୱାର ଧ୍ୱଂସ ପାଇଥିଲା। ଏନେଇ ପିପିଲି ତହସିଲ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ କେତେକଙ୍କୁ ସହାୟତା ପ୍ରଦାନ କରାଯାଇଥିଲେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ସହାୟତାରୁ ବଞ୍ଚିତ ହୋଇଥିଲେ। ବଞ୍ଚିତ ହିତାଧିକାରୀ ପ୍ରାପ୍ୟ ପାଇବା ପାଇଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ କେତେକ ହିତାଧିକାରୀ 95,000 ଟଙ୍କା ପାଇଥିବା ବେଳେ ଆଉ କେତେକ ହିତାଧିକାରୀଙ୍କ ଖାତାରୁ ଟଙ୍କା ଆସିଥିଲେ ମଧ୍ୟ ଉଠାଇ ପାରିନଥିଲେ। ବୁଧବାର ଯେଉଁମାନେ ଟଙ୍କା ପାଇପାରିନଥିଲେ, ସେମାନଙ୍କ ଘରକୁ ଯାଇ ଆଡିସନାଲ ତହସିଲଦାର ତଦନ୍ତ କରିଥିବା ଜଣାଯାଏ। ତଦନ୍ତ ସମୟରେ ସାମ୍ବାଦିକମାନେ ଯିବାବେଳେ ଆଡିସନାଲ ତହସିଲଦାର ସେମାନଙ୍କୁ ବ୍ୟବହାର ଠିକ୍ କରିନଥିବା ଅଭିଯୋଗ ହେଉଛି। ଆଡିସନାଲ ତହସିଲଦାର କହିଲେ ଯେ ଆମ ପଛରେ ଆସିଲେ କିଛି ଭଲ ହେବ ନାହିଁ କହି ଧମକ ଦେଉଥିବା ଅଭିଯୋଗ ହେଉଛି।
କ'ଣ ଇନକ୍ୱାରିଟା ହେଉଛି ପୁଣି ଦେଖିବୁ ନା ନାଇଁ?
କ'ଣ ଇନକ୍ୱାରି? ତମେ କ'ଣ ଜାଣିଲ ଆମେ କ'ଣ କରୁଛୁ?
ତ ଜାଣିଲୁ, ଆମେ ଯାହା ଜାଣିବା କଥା ଜାଣିଲୁ।
କିନ୍ତୁ ଯୁକ୍ତି କରନି।
କ'ଣ କହିଲେ?
ଯୁକ୍ତି କରନି ସେମିତି।
ଆଉ?
ହେଲା, ଯୁକ୍ତି କରନି।
ମାନେ କ'ଣ କହୁଛନ୍ତି, ଆପଣଙ୍କ ପଛରେ ଆମେ ଆସିବୁନି?
ନ ଆସିବାଟା ଉଚିତ କୌଣସି ପୁର।
ଆପଣ
ବୁଲୁଛୁ କାହିଁ ତମେ ଆସୁଛ?
ଓହୋ, ଆମେ ନ ଆସିବାଟା ଉଚିତ।
କାହିଁକି ଡରୁଛନ୍ତି ଆଡିସନାଲ ତହସିଲଦାର? ସାମ୍ବାଦିକମାନେ ତାଙ୍କ ପଛରେ ଗଲେ ତାଙ୍କର କ'ଣ ଅସୁବିଧା ହେଉଛି ନା ତଦନ୍ତରେ ଆଉ କିଛି ଅଛି, ଏଥିନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ତଦନ୍ତ ହେବା ପରେ ଠିକ୍ ଭାବେ ହିତାଧିକାରୀଙ୍କ ଟଙ୍କା ପାଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
କ'ଣ କୋଉଟା ପଞ୍ଚାୟତ?
ପ୍ରମିଳା ସ୍ୱାଇଁ। ଚନ୍ଦ୍ରାଦେବୀ।
ବ୍ଲକ ନା?
ପିପିଲି।
ପିପିଲି। ଆମର ଯେଉଁ ଅଭିଯୋଗ ଥିଲା, ଆପଣ କ'ଣ ଫନିରେ କ'ଣ, ଆପଣ କ'ଣ ଏଇ ଘରେ ରହୁଛନ୍ତି?
ଏଇ ଘରେ ପଲିଥିନ୍ ଟାଣିକି ଅଛି। ଘର ଭାଙ୍ଗିଗଲା। ମୋତେ ମିଳିଥିଲା 95,000, ତାକୁ ସରକାର ନେଇଗଲେ କି କିଏ।
ମାନେ କୋଉଠୁ କଟିଗଲା? ବ୍ଲକରୁ?
ବ୍ଲକରୁ।
ବ୍ଲକରୁ କଟିଗଲା। ତମେ ଖାତାରେ ଦେଖିଲା ବେଳକୁ 95 ଆଉ ନଥିଲା?
ନାହିଁ, ବ୍ୟାଙ୍କରେ।
ଆଉ ତାପରେ କାହାକୁ ଜଣେଇଥିଲ, ପଞ୍ଚାୟତ ସରପଞ୍ଚ ଫରପଞ୍ଚକୁ?
ସରପଞ୍ଚକୁ କହିଥିଲି, ସରପଞ୍ଚ ଧରା ଛୁଆଁ ଦଉନି, ଟିକେ ଚାଲ ଯିବା ତହସିଲଦାର ପାଖକୁ ବୋଲି।
ଆଉ ତମର ଇନକ୍ୱାରି ଆଡ଼ି ତହସିଲଦାର କିଏ କିଏ ଆସିକି ଇନକ୍ୱାରି କଲଣି?
ନା।
କିଛି ଇନକ୍ୱାରି ହେଇନି ଏପର୍ଯ୍ୟନ୍ତ?
ନା।
ତମର ପିଲା ପିଲି, ସ୍ୱାମୀ ହେରିକା କିଏ ଅଛନ୍ତି?
ନାହାନ୍ତି।
କେହି ନାହାନ୍ତି?
ନା।
ତମେ ଏଇ ଭଙ୍ଗା ଘରେ ରହୁଛ?
ହଁ।
ମୋର ଆଜ୍ଞା ଦ୍ୱିଜବର ସ୍ୱାଇଁ।
କୋଉଟା ବ୍ଲକ?
ଆମର ହେଲା ପିପିଲି ବ୍ଲକ।
ଗାଁ ନା କ'ଣ?
ଗାଁ ହେଲା ଚନ୍ଦ୍ରାଦେବୀପୁର।
ସାଇ ନା?
ସାଇର ହେଲା ଡିହ ସାହି।
ଡିହ ସାହି।
13 ନମ୍ବର ୱାର୍ଡ।
ଆପଣ ଆଜି ତ ଆସିଥିଲେ ଆଡ଼ିସନାଲ ତହସିଲଦାର ପିପିଲିରୁ?
ଆଜ୍ଞା।
ସେଟା କ'ଣ ପାଇଁ ଆସିଥିଲେ?
ସିଏ ଆସିଥିଲେ କ'ଣ କହିଲେ ତ ଆମେ ଆସିଛୁ ଘର ଭଙ୍ଗା ପଇସା କଥା ମୋତେ ପଚାରିଲେ। ଆର୍ I ବାବୁ ମୋତେ ପଚାରିଲେ, କହିଲେ ତୁମେ ଘର ଭଙ୍ଗା ପଇସା କ'ଣ ପାଇଛ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଘର ଭଙ୍ଗା ପଇସା କିଛି ପାଇନି। 10,000 ଆସିଥିଲା ମୋ ଆକାଉଣ୍ଟକୁ, କିନ୍ତୁ ସେଇ 10,000 ସେ ବ୍ୟାଙ୍କରେ ରହିଛି।
ଫନିରେ ଯେଉଁ ଘର ଭାଙ୍ଗିଯାଇଥିଲା, ସେଇ ପଇସା ଆସିଥିଲା?
ଆଜ୍ଞା। ଯେ ମୋତେ କହିଲେ ତାହେଲେ ତୁମେ ଆଣିନ କିଛି? ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ 10,000 ପାଇଁ ଗଲାବେଳକୁ ମୋତେ ମ୍ୟାନେଜର ମନା କଲେ, କହିଲେ ତୁମର ଏଇଟା ହୋଲ୍ଡ ହେଇକିରି ଅଛି ଆଉ ତୁମେ ତହସିଲକୁ ଫେରସ୍ତ କରିବ ସେ ଟଙ୍କା। ଯେ ମୁଁ ତ ଆଜ୍ଞା ଯାଇନି।
ଆଜି ଆସିଥିଲେ ଯେଉଁ ଆଡ଼ିସନାଲ ତହସିଲଦାର, କିଛି କହିଲେ?
ନାଇଁ, ସେ ଆଉ କିଛି ଖାଲି ଦେଖିକିରି ଗଲେ।
ଖାଲି ଦେଖିକି ଦେଖିକି ପଳେଇଲେ?
କେବଳ ଖାଲି ଆର୍ I babu ration card କଥା ପଚାରିଲେ। ମୁଁ କହିଲି ଆଜ୍ଞା, ମୋର ଅନ୍ତର୍ଦୟ କାର୍ଡ଼ ଅଛି। ସେଠୁ ଅନ୍ତର୍ଦୟ କାର୍ଡ଼ ଦେଖିଲେ, କ'ଣ ସେ ନମ୍ବର ପତ୍ର ଦେଖିକିରି ନେଇଥିବେ।
ତାପରେ ପଳେଇଲେ?
ଆଜ୍ଞା।
ଆଉ କିଛି ଘର ଫର ଦେଖିଲେ ଆସିକି ଭିତରେ?
ହଁ, ଘର ଆଜ୍ଞା ଆର୍ I ବାବୁ ଯାଇଥିଲେ, ଘର ଦେଖିଲେ। ତହସିଲଦାର ବାବୁ ତା ପଛରେ ଆସିଲେ, ମୁଁ ଡାକିଲି। ମୋତେ ସେମାନେ କହିଲେ ନାଇଁ, ଆମେ ତ ଏଇଠି ଛିଡ଼ା ହେଇକି ସବୁ ଦେଖୁଛୁ ଆଉ ଦୁଶୁଛୁ ଆମକୁ ସବୁ, ଆଉ କ'ଣ ଦେଖିବୁ ଆଜ୍ଞା।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।